ସାଇବର ସୁରକ୍ଷା ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଗଣିଆ ନୂତନ ବସ୍ଷ୍ଟାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା, ଆରକ୍ଷୀ ଅଧ୍ୟକ୍ଷ ରାହୁଲ ଜୈନ, ଖଣ୍ଡପଡ଼ା ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଗିରୀଶ କୁମାର ମିଶ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ସାଂସଦ ବ୍ଲକ ପ୍ରତିନିଧି ଶେଷଦେବ ସ୍ୱାଇଁ, ବିଡିଓ ରତନଲାଲ ଲୋହରା ମଞ୍ଚାସୀନ ଥିଲେ। ପ୍ରଥମେ ଗଣିଆ ବ୍ଲକଠାରୁ ସାଇବର ସୁରକ୍ଷା ଅଭିଯାନ ରଥ ବାହାରି ବଜାର ପରିକ୍ରମା କରି ନୂତନ ବସ୍ଷ୍ଟାଣ୍ଡଠାରେ ପହଞ୍ଚିବା ପରେ ବରିଷ୍ଠ ନାଗରିକ ମଞ୍ଚ, ରଘୁନାଥଜୀଉ ମହାବିଦ୍ୟାଳୟ, ବନମାଳୀ ବାରିକ ମହାବିଦ୍ୟାଳୟ, ଡକ୍ଟର ଆଶିଷ ସାମନ୍ତ ମହାବିଦ୍ୟାଳୟ, ଗଣିଆ କେସି ନୋଡାଲ ଛାତ୍ରଛାତ୍ରୀ ଓ ଲୋକ ପ୍ରତିନିଧିମାନେ ସ୍ୱାଗତ କରିଥିଲେ। ଏହି ଅଭିଯାନର ମୂଳ ଲକ୍ଷ୍ୟ ହେଲା ଅଜଣା ଲୋକଙ୍କ ସହ ଯୋଗାଯୋଗ ପ୍ରତି ସାବଧାନ ରହିବା, ଇମେଲ୍ ଓ ମେସେଜ୍ ଓ ଫୋନ୍ କଲ୍ରେ ନିଜର ବ୍ୟକ୍ତିଗତ କିମ୍ବା ଆର୍ଥିକ ତଥ୍ୟ ଦେବା ନାହିଁ, ଇଣ୍ଟରନେଟ୍ରେ ନିଜର ଫଟୋ କିମ୍ବା ବ୍ୟକ୍ତିଗତ ତଥ୍ୟ ଦେବାବେଳେ ସର୍ବଦା ସତର୍କ ରହିବା। ଏହି ସଭାରେ ଗଣିଆ ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା, ଏସ୍ଆଇ ବୀରେନ୍ଦ୍ର କୁମାର ଦେହୁରୀ, ଏସ୍ଆଇ ପ୍ରମୋଦ କୁମାର ନନ୍ଦଙ୍କ ସହ ଗଣିଆ ଥାନାର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ସଭାରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଶେଷରେ ଗଣିଆ ଥାନା ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଓଡ଼ିଆ ଅଧ୍ୟାପକ ଜିତେନ କୁମାର ପାଣିଗ୍ରାହୀ। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।
କ୍ଷେତ୍ରରେ ଆମେ ସୁରକ୍ଷିତ ରହିବା, କ'ଣ ଆମେ ପନ୍ଥା ଅବଲମ୍ବନ କରିବା, କ'ଣ ମାନିବା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ୟାକୁ ଯଦି ଆମେ ସୁରକ୍ଷା ପାଇବା ସାଇବର କ୍ରାଇମ୍ରୁ, ତାହେଲେ ଏଭଳି କଥା ଗୁଡ଼ିକୁ ଆମେ ଆମର ପର୍ସନାଲ୍ ଡାଟା ହେଲା, ଆମର ଗୁପ୍ତ ତଥ୍ୟ ହେଲା, କେବେ ବି ଆମେ ଅନ୍ୟ ସେୟାର କରିବା ନାହିଁ। ତା ସହିତ ଅନ୍ୟ ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, ତାକୁ ଯଦି ଆମେ ପାଳନ କରିବା, ନିଶ୍ଚିତ ଭାବରେ ଆମେ ସାଇବର ସୁରକ୍ଷା ରହିପାରିବା। ଏ ବାର୍ତ୍ତାକୁ ନେଇକି ଆଜି ଜିଲ୍ଲା ଆରକ୍ଷୀ ବିଭାଗ ଆଜି ଯେଉଁ କାର୍ଯ୍ୟକ୍ରମ କରିଛି, ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ତାକୁ ଆହୁରି ମଧ୍ୟ ଆଗକୁ ତୀବ୍ର କରାଯିବ, ଆହୁରି ଲୋକଙ୍କ ପହଞ୍ଚାଇବା ପାଇଁ ବିଭିନ୍ନ
ଜବ୍ ଫ୍ରଡ୍, KYC update ନାଁରେ ଯେଉଁ ଫ୍ରଡ୍ ଚାଲିଛି, ବିଭିନ୍ନ ଫ୍ରଡ୍ ଉପରେ ବିସ୍ତୃତ ଭାବରେ ସେଇ ସାଇବର ରଥରେ ସଚେତନତା ବାର୍ତ୍ତା ଦିଆଯାଇଛି। ଆମେ ଆଜି ଏହି ଷ୍ଟୁଡେଣ୍ଟମାନଙ୍କର ମଧ୍ୟରେ ଯେତେବେଳେ ଡିସ୍କସନ୍ କରିଲୁ, ସେମାନେ ମଧ୍ୟ ବହୁ ମାତ୍ରାରେ ଆୱେର୍ ହେଇଛନ୍ତି ଏବଂ ତାଙ୍କୁ କେମିତି ଆମର ଏହି ପ୍ରୟାସ ରହିଛି। ଆମେ ଆଶା କରୁଛେ କି ଗଣିଆ ଅଞ୍ଚଳର ସମସ୍ତ ଲୋକ, ସମସ୍ତ ବ୍ୟକ୍ତି ଏହି ବାର୍ତ୍ତା କିଛି କିଛି ମାତ୍ରାରେ ପାଇବେ ଏବଂ ସମସ୍ତେ ସଚେତନ ରହିବେ, ସଚେତନ କରିବେ, ସୁରକ୍ଷିତ ରହିବେ ଏବଂ ତ ଏହି ଯେଉଁ ଆମର ସାଇବର ରଥ ଚାଲିଛି, ତାର ଉଦ୍ଦେଶ୍ୟଟା ଫଳସ୍ୱରୂପ। ସମସ୍ତ ଜିଲ୍ଲାରେ ଏହି ବାର୍ତ୍ତା ଦେବାକୁ ଚାହୁଁଛି କି ସାଇବର କ୍ରାଇମ୍ ବିଷୟରେ ଲୋକ ଆୱେର୍ ହୁଅନ୍ତୁ। ସାଇବର କ୍ରାଇମ୍ର ଯଦି ଶିକାର ହେଉଛନ୍ତି ତ ସେ କ'ଣ କରିପାରିବେ ଓ କେଉଁଠି ଯିବେ, ତାଙ୍କର ପାଖରେ କ'ଣ ଅପସନ୍ସ ଅଛି, ସେଇ ଜିନିଷଟା ତାଙ୍କୁ ବୁଝା ହେଉଛି। କେମିତି ସେମାନେ ସାଇବର କ୍ରାଇମ୍ର ଶିକାର ନ ହୁଅନ୍ତୁ, ସେଥିପାଇଁ ମଧ୍ୟ ବାର୍ତ୍ତା ଦିଆହେଉଛି। ଯେଉଁ ଆମର ସାଇବର ରଥ ବୁଲୁଛି, ସେଇ ସାଇବର ରଥରେ ଅଡ଼ିଓ, ଭିଡ଼ିଓ ଓ ଇକ୍ୱିପ୍ଡ ଫ୍ୟାସିଲିଟି ଅଛି, ଯେଉଁଠିକି senior officer, senior IAS, senior IPS officer ମଧ୍ୟଙ୍କର 24ଟି ସାଇବର କ୍ରାଇମ୍ର ସବଜେକ୍ଟ ଉପରେ ବାର୍ତ୍ତା ରହିଛି। ବିସ୍ତୃତ ଭାବରେ ସେଇଠି ସବଜେକ୍ଟରେ ସେମାନେ ବୁଝାଇଛନ୍ତି କି ବିଭିନ୍ନ ସାଇବର କ୍ରାଇମ୍, ଯେମିତିକି ଆପଣ ଜାଣୁଛନ୍ତି, ATM fraud, credit card fraud, child pornography, unknown video caller fraud, blackmailing, fake account ଖୋଲିବା,